କ୍ରିକେଟ_ଖେଳ_ବେଳେ_ଅଘଟଣ, ବଜ୍ରାଘାତରେ ଦୁଇ ନାବାଳକ ମୃତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସଗଡା ଝାଙ୍କରପଡାରେ ଘଟିଛି ଅଘଟଣ। ମୃତ ଦୁଇ ନାବାଳକଙ୍କ ମଧ୍ୟରୁ ଜଣେ ଝାଙ୍କରପଦା ଗାଁର ବିଶ୍ୱଜିତ ମିର୍ଦ୍ଧା ଏବଂ ଅନ୍ୟ ଜଣେ ହେଉଛନ୍ତି ଚଉଁରିଆପଦର ଗାଁର କିରନ କୁମ୍ଭାର ବୋଲି ଜଣାପଡ଼ିଛି। ଉଭୟ ନାବାଳକ ଗାଁ ପଡ଼ିଆରେ ଅନ୍ୟ ବନ୍ଧୁମାନଙ୍କ ସହିତ କ୍ରିକେଟ ଖେଳୁଥିଲେ। ବର୍ଷା ଆସିଯିବାରୁ ଦୁଇ ଜଣ ଏକ ତେନ୍ତୁଳି ଗଛ ତଳେ ଆଶ୍ରୟ ନେଇଥିଲେ। ହେଲେ ହଠାତ୍ ବହୁ ଜୋରେ ବଜ୍ରପାତ ହେବା ପରେ ଉଭୟ ଟଳି ପଡ଼ିଥିଲେ। ତୁରନ୍ତ ଉଭୟଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣାଟା ବୋଲେ ଏଇଟା ହଉଛେ ମୋର୍ ଭଞ୍ଜା ବିଶ୍ୱଜିତ ମିର୍ଦ୍ଧା। ଏମାନେ ଛୁଆମାନେ ମିଶିକରି ତାଙ୍କର ଗାଁରେ କ୍ରିକେଟ ଖେଲି ଯାଇଥିଲେ ଛୁଆମାନେ। ସେ ଗାଁ ପାଖେ ପଡ଼ିଆଟେ ଅଛେ ତା ଘର ଆଘେ ପରେ, ସେନେ ଖେଲୁଥିଲେ। ଅଧା ଛୁଆ ପଲେଇଗଲେ। ଏଇ ଦୁଇ ଛୁଆ ଗାଁ ଗଲେ, ରହି ଆସୁ, ବର୍ଷା ଟିକେ ଛାଡ଼ୁ ଆଉ ଯିମୁ ପଲାମୁ ବୋଇଲେ। ସେ ଗଛ ତଲେ ରହିକିରି ବିଜଲି ମାରି ଦେଇଛେ ବୋଲୁଛନ୍।
ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଇଏ ଦୁଃଖଦ ଖବର ଯେତେବେଳେ କ୍ରିକେଟ ଖେଳ ସମୟରେ ବଜ୍ରାଘାତରେ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ଟିକେ ବିସ୍ତୃତ ସୂଚନା ଏ ବାବଦରେ ଆମକୁ ଦିଅନ୍ତୁ, କିଭଳି ପରିବେଶ ବର୍ତ୍ତମାନ ଗାଁରେ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ ଗୋଟେ ଦୁଃଖଦ ଖବର, କାରଣ ଯେତେବେଳେ ଗାଁର ଛୋଟ ଛୋଟ ପିଲାମାନେ କ୍ରିକେଟ ଖେଳୁଥିଲେ, ଗାଁ ପଡ଼ିଆରେ କ୍ରିକେଟ ଖେଳୁଥିଲେ, ସେହି ସମୟରେ ହଠାତ୍ ହସ ଖୁସିରେ ଖେଳ ଚାଲିଥିଲା, କିନ୍ତୁ ହଠାତ୍ ବର୍ଷା ହେଲା ଏବଂ ବର୍ଷା ହେଲା ପରେ ଯିଏ ଯୁଆଡ଼େ ପାରିଲେ ପିଲାମାନେ ଘରକୁ ପଳାଇଲେ। କିନ୍ତୁ ସେମାନଙ୍କ ଭିତରେ ରହିଥିବା ଦୁଇ ଜଣ ନାବାଳକ ସେମାନେ ଯାଇକରି ପାଖରେ ଥିବା ଗୋଟେ ତେନ୍ତୁଳି ଗଛ ତଳରେ ଆଶ୍ରୟ ନେଇଥିଲେ। ଭାବିଥିଲେ ବର୍ଷା ଛାଡ଼ିଲା ପରେ ଘରକୁ ଯିବେ, କିନ୍ତୁ ହଠାତ୍ ବଜ୍ରପାତ ହେଲା ଏବଂ ବଜ୍ରପାତରେ ଦୁଇ ନାବାଳକ ଟଳି ପଡ଼ିଲେ। ତୁରନ୍ତ ସେମାନଙ୍କୁ ସୋନପୁର ଡାକ୍ତରଖାନାକୁ ଅଣାଗଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ହେଲା ସ୍ନିଗ୍ଧା ଯେ ଯେଉଁ ଦୁଇ ନାବାଳକ ମୃତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଯେ ରହିଛି ଝାଙ୍କରପଡ଼ା ଗାଁର ଜଣେ ରହିଛନ୍ତି ଯେ ବିଶ୍ୱଜିତ ମିର୍ଦ୍ଧା। ବିଶ୍ୱଜିତ ମିର୍ଦ୍ଧା ଘରର ବଡ଼ ପୁଅ ହେଇଥିବା ବେଳେ ତାଙ୍କ 5 ଭାଇ ଭଉଣୀ, 3 ଭଉଣୀ 2 ଭାଇ, ସେମାନଙ୍କ ଭିତରେ ବିଶ୍ୱଜିତ ହେଉଛି ଘରର ବଡ଼ ପୁଅ। ଏବଂ ଅନ୍ୟପଟେ ଯିଏ ଅନ୍ୟ ମୃତକ ରହିଛନ୍ତି ଚରଣ କୁମ୍ଭାର, ଯିଏକି ପଡ଼ୋଶୀ ଗାଁର ରହିଛନ୍ତି, ସେ ତାଙ୍କର ମାମୁଁ ଘର ବି ସେଇଠି ଏବଂ ତାଙ୍କର ଭଉଣୀ, ବଡ଼ ଭଉଣୀ ମଧ୍ୟ ସେଇଠି ବାହା ହେଇଛନ୍ତି। ତାଙ୍କର ଜଣେ ଭାଇ, ଜଣେ ଗୋଟେ ପୁଅ ଗୋଟେ ଝିଅ ଘରର, ଏବଂ ଇଏ ଚରଣ ଏକମାତ୍ର ପୁଅ। ଏବଂ ସେ ଆଜି ଯେତେବେଳେ ଆସିଥିଲେ ତାଙ୍କ ମାମୁଁ ଘରକୁ ଏବଂ ଭଉଣୀ ଘରକୁ ଆସିଥିଲେ, ସେ ଗାଁରେ ତାଙ୍କ ଭଉଣୀ ବାହା ହେଇଛନ୍ତି ଏବଂ ସାଙ୍ଗମାନଙ୍କ ସହିତ ସେ ଖେଳିବାକୁ ଯାଇଥିଲେ, ସେଇଠି ଅଘଟଣ ଘଟିଛି। ନିଶ୍ଚିତ ଭାବରେ ଏଭଳି ଏକ ଦୁଃଖଦ ଘଟଣା, ଯେଉଁ ଘଟଣାରେ ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଯୋଉ ଆତ୍ମୀୟ ସ୍ୱଜନ ପରିବାର ବର୍ଗ ଏବେ ହସ୍ପିଟାଲରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ହୃଦୟ ବିଦାରକ ରହିଛି, କାରଣ କ୍ରନ୍ଦନରେ ପୁରା ପରିବେଶ ଫାଟି ପଡୁଛି, ଘର ଲୋକ ଛାତି ପିଟି କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ସେ ପରିବେଶ ସମସ୍ତଙ୍କୁ କଷ୍ଟ ଦେଉଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା। ଧନ୍ୟବାଦ ରବୀନ୍ଦ୍ର ହୋତା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.